ନମସ୍କାର, ମୁଁ ଅରିଷଣ୍ଡର ସୁଭାଷ କୁମାର ବିଶ୍ୱାଳ। ଆଜି ଆମର ଯେଉଁ ଏଇଟା ଦ୍ୱିତୀୟ ବର୍ଷର କ୍ଷୀରସାଗର ମେଳା ଅରିଷଣ୍ଡ ଗ୍ରାମବାସୀ ତରଫରୁ କରାଯାଉଛି। ସମସ୍ତ ଅରିଷଣ୍ଡ ଗ୍ରାମବାସୀ ବୃନ୍ଦମାନେ ଆମର ସହଯୋଗ, ବିଶେଷ କରି ଧନ୍ୟବାଦ ଦେବି ଯେଉଁ ଗୋପାଳ ଭାଇମାନେ ଆମକୁ ଅତି ସହଯୋଗ କରୁଛନ୍ତି। ଖାଲି ଏଇଟା କ୍ଷୀରସାଗର ଆମମାନଙ୍କରେ ହେଉନି ଯେ କି ଗୋପାଳ ଭାଇଙ୍କର ଯେଉଁ ସହନୀତ, ତାପରେ ନିମାପଡ଼ାର ଯେଉଁ ସଭାପତି ଅଛନ୍ତି ଆମର ଯେଉଁ ମୟା ଭାଇ, ସେ ଆମକୁ ବହୁତ ଗୟା ଭାଇ ଆମକୁ ବହୁତ ସହଯୋଗ କରୁଛନ୍ତି। ତାଙ୍କ ସହଯୋଗରେ ଆମର ଚତୁର୍ପାର୍ଶ୍ୱର ବେହେରା ଭାଇମାନେ ଆମର ଆସିକିରି ଟିକେ ସହଯୋଗ କରୁଛନ୍ତି। ଆମେ ଏ ବର୍ଷ ଦ୍ୱିତୀୟ, ଗତ ବର୍ଷ ଠାରୁ ଏ ବର୍ଷ ଆହୁରି ଉନ୍ନତି କରୁଛୁ। ଆହୁରି ବି ଆମେ ଆଶା ଅଛି ଆଗକୁ ଆହୁରି ଉନ୍ନତି କରିବାକୁ ଚେଷ୍ଟା କରିବୁ।
ବନ୍ଦେ ଶମ୍ଭୁମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପରନାଗଭୂଷଣ ମୃଗଧର, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବ୍ରହ୍ମିନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକତାଜନାଶ୍ରୟಂ ଚ ବରଦಂ, ବନ୍ଦେ ଶିବ ଶଙ୍କରಂ। ଓମ୍ ନମଃ ଶିବାୟ। ପ୍ରଭୁ ବରାଳୟ ବାଲୁଙ୍କେଶ୍ୱର ଦେବାୟ। ମୋ ନାଁ ହେଉଛି ମଙ୍ଗରାଜ ଦୀକ୍ଷିତ। ଆମର ଏଠି ହେଉଛନ୍ତି ବରାଳୟ ବାଲୁଙ୍କେଶ୍ୱର, ପାତାଳଫୁଟି ମହାଦେବ ଅଛନ୍ତି। ଏଠି କ୍ଷୀରସାଗର 2 ବର୍ଷ ହେଲା ହେଉଛି। ଭକ୍ତମାନେ ବହୁ ସମାରୋହ ହେଉଛନ୍ତି ଆଉ ବହୁତ ଖୁସି ଲାଗୁଛି।
ମୁଁ ପବିତ୍ର ମୋହନ ବେହେରା। ଆମର ଅରିଷଣ୍ଡ ଗ୍ରାମରେ ବାବା ବାଲୁଙ୍କେଶ୍ୱରଙ୍କର କ୍ଷୀରସାଗର ଦ୍ୱିତୀୟ ବର୍ଷର ପାଳନ କରାଯାଉଥିଲା। ବହୁ ସଂଖ୍ୟାରେ ଭକ୍ତମାନେ ଆସିକରି ଉପସ୍ଥିତ ହୋଇଥିଲେ। ବହୁ ସଂଖ୍ୟାରେ କ୍ଷୀର, ଛେନା, ଦହି, ନଡ଼ିଆ, ଅରୁଆ ଚାଉଳ, ପଇସା ସବୁ ଦାନ କରିଛନ୍ତି। ବହୁତ ସୁରୁଖୁରୁରେ ହେଉଛି ଆଉ ବହୁତ ଆମକୁ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ବାବାଙ୍କର ବହୁତ ଭଲ ଭାବରେ ହେଉଛି। ଏଥିରେ ତ ଜୟ ଜଗନ୍ନାଥ।
ହଁ, 2 ବର୍ଷ ହେଲାଣି ବେଶୀ ଏଠି ବେଶୀ ସାଗର ମେଳା ଇଏ ହେଉଛି। ତେଣୁକରି ଇଏ ହେଉଛନ୍ତି ବୋଲେ ଏଇ ଯେଉଁ ମହାଦେବ, ସେ ଆସିଥିଲେ ବରାଳରୁ, ତେଣୁକରି ବରାଳ ବାଲୁଙ୍କେଶ୍ୱର ତାଙ୍କ ନାଁ। ତେଣୁକରି ସେ ଯେଉଁ ଜଣେ ସେ ଏଠି ଭକ୍ତ, ସେ ଯାଇକରି ପ୍ରତ୍ୟେକ ଦିନ ଯାଏ, ବର୍ଷା ପବନ ହେଲେ ସୁଦ୍ଧା ବି। ସେଇଠୁ ସ୍ୱପ୍ନ କହିଲେ, ଆରେ ତୁ ଏଥିରେ ବର୍ଷା ପବନରେ ଆସେନି, ମୁଁ ଯାଇକରି ତୁ ପହଞ୍ଚିବି, ତୁ ଆସି ଠିଆ ହେଇଥା। ସେ ତା ପଛେ ପଛେ ସେଇଠୁ ଆସିଲେ। ଆସିଲା ବେଳକୁ କହିଲେ ସେ ଆସୁଛନ୍ତି କି ନାହିଁ, ପଛରକୁ ଅନେଇ ଦେଲା ବେଳକୁ ଗୋଟେ ଏଇଟା ଚଉରା ଥିଲା, ଏ ଚଉରା ଭିତରେ ଫାଟିଗଲେ। ଏଇଟା ହେଉଛି ବରାଳରୁ ଆସିଛନ୍ତି, ବରାଳ ବାଲୁଙ୍କେଶ୍ୱର।
ମୋ ନାଁ ମଧୁସୂଦନ ନାୟକ। ଇଏ ଆମର ବାପା ଜଣଙ୍କ ମୂଳରେ ଅଛନ୍ତି, ସେ ଥିଲେ। ଆମ ବାପା ମୋତେ କହୁଥିଲେ, ସେ ଆମର ଏଇ ବିଶାଳ ବଂଶଧର ଜଣେ ଭକ୍ତ ଥିଲା। ଡେଲି ସେ ପ୍ରାୟ ସକାଳ ରାତି ଭୋରୁ 3ଟା ବେଳକୁ ଚାଲିଯାଆନ୍ତି। ସେ କେତେବେଳେ ଯାଇ ପହଞ୍ଚନ୍ତି, ସେଠି ଦର୍ଶନ କରି ପୁଣି ସନ୍ଧ୍ୟା ସକାଳ ବେଳକୁ ଲୋକ ପହଞ୍ଚିଯାଆନ୍ତି। ଏମିତି କିଛି ଦିନ ପରେ ନଈରେ ବଢ଼ି ପାଣି ଥାଏ, ଆମର ଏ ମୋଗେଇ ନଈ ଧନୁଆ ପାରି ହେଇଯାଆନ୍ତି। ସେ ନଈ ଯେତେବେଳେ ପାରି ହେଇଯାଆନ୍ତି, ସେ ସେତେବେଳେ ପାଣି ହେଇଛି ତାଙ୍କର ଲାଷ୍ଟରେ ସେ ପହଞ୍ଚି ଦେଖି କହୁଛନ୍ତି, ଭଗବାନ ମୁଁ କ'ଣ କରିବି, ଆଉ ନଈ ତ ବଢ଼ି ଯାଇଛି, ମୁଁ କେମିତି ଆଉ ଯିବି ଆସିବି? ତାଙ୍କୁ ଶୂନ୍ୟବାଣୀ ହେଲା, କହିଲେ ତୁମେ ଗୋଟେ କାମ କର, ତୁ ଆସିବା ଦରକାର ନାହିଁ, ମୁଁ ତ ଭକ୍ତି ସନ୍ତୁଷ୍ଟି ଭକ୍ତି ଅଛି, ଚାଲ ତୁ ଚାଲ, ତୋ ଆଗେ ଆଗେ ଯିବୁ, ମୁଁ ତୋ ପଛେ ପଛେ ଯିବି, ଯୋଉଠି ତୁ ଚାହିଁଦେବୁ ମୁଁ ସେଇଠି ରହିଯିବି। ଇଏ ଗୋଟେ ପାଦ ଆଗକୁ ଦେଇଛନ୍ତି, ଗୋଟେ ପାଦ ତାଙ୍କର ଚଉରାଟି ଥିଲା ବିଶାଳଙ୍କ ବଂଶଧର, ଯୋଉ ଚଉରାଟି ଥିଲା ଚଉରାଟି ଫାଟିଗଲା, ଫାଟି ପାଣି ଗଲା। ତାଙ୍କୁ ଶୂନ୍ୟବାଣୀ ହେଲା, ତମ ବିଶାଳ ବଂଶଧର କେହି ଚଉରା କରିବନି, ଚଉରା କଲେ ତମ ଭବିଷ୍ୟତକୁ